ଶାନ୍ତ ଯେମିତି କେବେ ବି ନ ହଉ ତମ ପାଇଁ ଅଶାନ୍ତ। ଶାନ୍ତ, ଅଶାନ୍ତ।
So hey guys, good morning, welcome back to my new blog. सुबह के बज रहे 9, मैं थोड़ा लेट टाइम से उठा हूँ। दोस्तों आज हम जाने वाले हैं ओडिया ओपेरा देखने के लिए। चलो चलते हैं टिकट लेने के लिए। दोस्तों मैं बता दूं ओडिया ओपेरा क्या होता है। हमारा यहाँ पे एक जात्रा बोला जाता है, स्टेज शो होता है जिसको बोला जाता है ओडिया ओपेरा और जात्रा बोला जाता है। वीडियो को बिना स्किप करके लास्ट तक देखते रहिए, बहुत मजा आने वाला है। चलो चलते हैं। फाइनली हम यहाँ पहुँच गए, हम टिकट ले चुके हैं। आप देख सकते हो ये हमारा टिकट और ये है हमारा गाड़ी है। तो यहाँ पे टिकट काउंटर हम जहाँ से टिकट लिया है। तो हम चलते हैं घर। तो हम सो गाइस हम फाइनली पहुंच चुके हैं हेलमेट पड़िया। यहीं पे गाड़ी खड़ा कर दिया है, आप देख सकते हो। तो इस तरह दिखता है। तो करीब से जाके हम दिखाते हैं। ये जो देख सकते हो शिवानी गणनाट्य का स्टेज मतलब गेट है, आप देख सकते हो ये टिकट काउंटर है। तो ये जो गेट है तो यहाँ से अंदर एंट्री करते हैं। फाइनली हम पहुंच चुके हैं हमारा सीट। ये देखिए, ये हमारा 129 है जी। तो ये आप सब देख सकते हैं, ये बहुत सारा प्यार है।
You at the surrounding area of entertainment with Jatra Maudamani Shivani Ganati.
ହେଲା ହେଲା ହେଲା, ପିଲାଦିନ ଦେଖିଥିଲି, ୟା ଭିତରେ ବହୁତ ବଡ ହେଇଗଲାଣି ଆପଣଙ୍କ ଝିଅ। ପିଲାଦିନ ଛବିକୁ ମନେ ପକାଇ ଆପଣଙ୍କ ପ୍ରସ୍ତାବ ରାଜି ହେଇ ବର୍ତ୍ତମାନ ଦେଖୁଛି ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି। ଆମେରିକାରେ କଣ ବିଜନେସ୍ କରୁଛୁ ପରା?
ବିଜନେସ୍ ନୁହେଁ, ଗବେଷଣା।
ହଁ, ଗବେଷଣା। ବାବା କହୁଥିଲେ ତମେ କାଳେ କିଛି ପ୍ରଶ୍ନ ମତେ ପଚାରିବ, ଆଉ ତମ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇପାରିଲେ ତମେ ମତେ ବିବାହ କରିବା ପାଇଁ ରାଜି ହବ, ଏଇଆ ନା?
ଆପଣ ଠିକ କଥା ଶୁଣିଛନ୍ତି।
କିନ୍ତୁ ତମେ ମତେ କଣ ପ୍ରଶ୍ନ ପଚାରିବ?
ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଉପରେ ନିର୍ଭର କରୁଛି ଆମ ଭବିଷ୍ୟତର ସମ୍ପର୍କ।
ଏଇଟା ମୋ ପାଇଁ ଅତି ସାଧାରଣ କଥା। ତିନୋଟି କାହିଁକି, ତମର ଇଚ୍ଛା ଯେତେ ହଉଛି ସେତେ ପ୍ରଶ୍ନ ପଚାର। ତମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏ ଈଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର।
ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର।
ସଂସାର?
ହଁ।
ଆଚ୍ଛା, ସଂସାର କଣ? ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ?
ଛୁଆ ପିଲା। ଆଉ ସଂସାର କଣ? ଆ ଗଣ୍ଡେ ଛଡା ଜନ୍ମ କରିଦବ, ଥାନା ଛକ ପୁରା ଘାଣ୍ଟି ଦେବେ।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା।
ହଁ।
ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନିଶ୍ଚୟ।
କିନ୍ତୁ କାହିଁକି? ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ପ୍ରକାଶ କରୁଛନ୍ତି?
ଏଇଟା ଗୋଟେ ପ୍ରଶ୍ନ କଲ, ମନକୁ ପାଇଲା। ନାଇଁ, ପ୍ରକୃତରେ ଜାଣିବା କଥା କଣ ଅଛି ବିଶେଷତଃ। ଦେଖ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ତା ଛଡା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତାପରେ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତମ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏଇ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ନା, ଭବିଷ୍ୟତର ଗଣନା ମୁଁ କରେନି। ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାର ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି?
ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ କଣ? ଟିକେ ମୁଢି ମାଂସ ଫାଂସ କରିବା, କଷିଆ ଖାଇବା। ଖାଲି ମାଂସ ଖାଇଲେ ହବ କି? ତା ସାଙ୍ଗେ ବାକାଡି ଲେମନ ଦରକାର ନା। ବାକାଡି ଲେମନ କଥା କହିଲା ବେଳକୁ ଖାଲି ଉଛୁଳି ଯାଉଛନ୍ତି ଟୋକା ଲୋ ବାପ। ଟିକେ ବାକାଡି ଲେମନ ମାରିଦବ, ମାଂସ କଷା ଖାଇବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁରା ଖଣ୍ଡେ ଛୁଆ ପିଲାର ମନ କରିଦବା। ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁରା ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ ଉପରେ ବସି ପଡିବା।
ତାପରେ ଦିନେ ମରିଯିବା।
ଏକ୍ଜାକ୍ଟଲି।
ତାମାନେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ?
ହଁ, ମୈଥୁନ ଏଇଆ, ଆଉ କଣ?
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ। ପାର୍ଥକ୍ୟ କଣ? ତାଙ୍କ ନାଙ୍ଗୁଟା ଅଛି, ଆମ ନାଙ୍ଗୁଟା ନାହିଁ, ଆଉ କଣ?
ତାମାନେ ଆପଣ ଯଦି ଲାଙ୍ଗୁଡ଼ ଥାନ୍ତା, ଆପଣ ବି କଣ ପଶୁ ବୋଲି କୁହାଯାଇଥାନ୍ତା?
ମୋ ସମ୍ଭାଳି କଥାବାର୍ତ୍ତା କର। ମୁଁ ଜମିଦାର ଈଶାନ୍ତ ସାମନ୍ତରାୟ, ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ହଉ ହେଲା, ଆପଣ ହଉଛନ୍ତି ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ହଁ। ଏତେବେଳେ କଥା ଟିକେ ମଧୁର ଆଡକୁ ଆଇଲା, ଭଲ ଲାଗିଲା। ପୃଥିବୀର ସବୁଠୁ ଶ୍ରେଷ୍ଠ ମିଠା, ଏଟା ଛୋଟ ଛୁଆ କହିବି, ମୁଁ କଣ କହିବି?
ଆପଣଙ୍କ ଉତ୍ତର ଦିଅନ୍ତୁ ନା।
ଗୁଡ, ଛେନାପୋଡ, ରସଗୋଲା, କାଲାଜାମ, ବୁନ୍ଦି, ମିଠା ଅନେକ ପ୍ରକାରର ଅଛି। ଏବେ ଆମ ବାହାଘର ସରିଯାଉ, ଇଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି ମୁଁ ସବୁବେଳେ ତମକୁ ଖୁଆଇଦେବି, ହେଲା?
Easy, relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏ ସବୁ ମିଠା କେତେ ମିଠା ଲାଗେ?
ପ୍ରବଳ।
ପ୍ରବଳ ମାନେ?
ହେ, ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ। ଆଚ୍ଛା ହଉ, ଖୁଆଇଦେଲେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡନ୍ତୁ, ଆପଣ ଆଗେ କହିଲେ ଆପଣ କେତେ ମିଠା ଖାଇପାରିବେ?
ହେ, ମୁଁ ଗିଳା ଭାଲୁ, ମୁଁ ପୁରା ତଣ୍ଟି ଯାଏ ଖାଇବି।
ତଣ୍ଟି ଯାଏ ଖାଇପାରିବେ?
ହଁ, ପୁରା ଚୁପୁଡି ଖାଇଦେବି, କଣ ଅଛି?
ଆଚ୍ଛା, ତାପରେ ଯଦି ଆପଣଙ୍କୁ ଏ ମିଠା ଖାଇବାକୁ ଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ?
ଛି, ତାପରେ ସେଟା ବିଷ ଭଳିଆ ଲାଗିବ, ଆଉ କଣ?
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
ତାହେଲେ ପୁଣି ମୋ ନାଁଟାକୁ ଖାଲି ମନେ ରଖିଥିବ, ମୋ ନାଁ ଈଶାନ୍ତ। ଠାକୁରଙ୍କୁ ଡାକ, ଏହି ଶାନ୍ତ ଯେମିତି କେବେ ବି ନ ହଉ ତମ ପାଇଁ ଅଶାନ୍ତ। ଈଶାନ୍ତ ଅଶାନ୍ତ।
ଶୁଣ ହେ ନନ୍ଦରାଜନ, ମଥୁରାପୁରରେ କରୁଅଛି ମୁହିଁ ଧନୁଯାତ୍ରା ଆୟୋଜନ।
ଦିଅ ପିତା, ଅନୁମତି ଦିଅ ମାତା, ତିନି ଭାଇ ଯିବୁ ମଥୁରା ଦେଖିବାକୁ ଧନୁ ଯାତ୍ରା, ଦେଖିବାକୁ ଧନୁ ଯାତ୍ରା।
आज मैं वीडियो एंड नहीं कर पाया था क्योंकि कल रात बहुत रात हो चुकी थी, सुबह 5 बज गया था, इसलिए मैं वीडियो एंड नहीं कर पाया। इसलिए मैं आज वीडियो एंड कर रही हूँ। I hope इस वीडियो आपको अच्छी लगी तो वीडियो लाइक शेयर सब्सक्राइब करके बेल आइकन दबा दीजिए। हम मिलते हैं नेक्स्ट ब्लॉग में। और हाँ, जो चैनल में नहीं आई हो प्लीज़ सब्सक्राइब कर लेना यार।